ଦେଖ, ମାଛ ଧରିବାରେ ତ ଆମ ଗାଁରେ ହିଁ ଏକ୍ସପର୍ଟ, କାହିଁକିନା ଆମ ଗାଁରେ ପୁରା ବହୁତ ହିଁ ସିରିୟସ୍ ଅଛନ୍ତି ମାଛ ଧରିବା ପାଇଁ। ଆଉ 2-4 ଦିନ ହେଲାଣି ତ ପୁରା ମେଘ ହଉଥିଲା। ଆଜି ଯେହେତୁ ଖରା ହେଇଛି, ସମସ୍ତେ ମାଛ ଧରୁଛନ୍ତି। ନାଳେ ପାଣି ବି ଶୁଖି ଯାଇଛି। ଆଉ ମୁଁ ପଳେଇ ଯାଇଥିଲି, ମୋ ଚପଲଟା କ'ଣ କେଜାଣି ମାର୍କେଟ ଆସିଲା ବେଳକୁ ଛିଣ୍ଡିଗଲା। ଆଉ ସେଥିପାଇଁ ନୂଆ ଚପଲଟା ବର୍ଷେ ବି ହେଇନି ଏପର୍ଯ୍ୟନ୍ତ। ଆଉ ସେଥିପାଇଁ ନୂଆ ଚପଲଟା ବୋଲି ମୁଁ ତାକୁ ସିଲେଇ କରିଦେଇ ଭାବିଲି। ଆଉ ସିଲେଇ ଦୋକାନ ଭାଇ ତାଙ୍କର ପଳେଇଲେ କ'ଣ, ଯିଏ ସିଲେଇ ଆଗରୁ କରୁଥିଲେ ତାଙ୍କ ପାଖେ ଚେଞ୍ଜ ନଥିଲା ବୋଲି ଚେଞ୍ଜ ଆଣିବାକୁ ସେ ଯାଇଥିଲେ। ଆଉ ମୋ ସିଲେଇ କରିସାରି ଦୋକାନ ଆସି ଦେଖିଲା ବେଳକୁ ମୋ ସାଙ୍ଗ ତାର ନୂଆ ସାଇକେଲ ଆଣିଛି ବୋଲି ମତେ ଦେଖିବା ପାଇଁ ଆଇଛି ଏଠିକି। ଆଉ ମୁଁ କହିଲି ମିଠା, କହିଲା ମିଠା ଫିଠା କ'ଣ ହବ, ଆଉ ମିଠା କ'ଣ କିଏ ଖାଉଛନ୍ତି? ଆଉ ସେଥିପାଇଁ ଆଉ ମତେ ଯାହା ଲାଗୁଛି, ବାଲିଚନ୍ଦ୍ରପୁର ବଜାରରେ ଯାହା ବି କିଛି ହଉଛି ଆଉ ସାଙ୍ଗ ହିଁ ସଲ୍ଭ କରୁଛି। ଆଉ ମତେ ଯାହା ଲାଗୁଛି, ଆର ଇଲେକ୍ସନରେ, ସରପଞ୍ଚ ଇଲେକ୍ସନରେ ସାଙ୍ଗ ହିଁ ଠିଆ ହବ। କାହିଁକିନା ଦେଖୁନାହାନ୍ତି, ଆଉ ଟ୍ୟୁବୱେଲଟା ଖରାପ ହେଇଯାଇଛି ବୋଲି ସେ ତାର ଟ୍ୟୁବୱେଲ ସଜାଡ଼ିରେ ଲାଗିଛି। ଆଉ ମତେ ଯାହା ଲାଗୁଛି, ମାର୍କେଟରେ ତ ବହୁତ ସାରା ଟ୍ୟୁବୱେଲ ଅଛି, ଆଉ ସେ ବହୁତ ହିଁ ଟ୍ୟୁବୱେଲ ସଜାଡ଼ା ସୁଜୁଡ଼ି ବି କରୁଛି। ଆଉ ଟ୍ୟୁବୱେଲ ତାର ପୁରା ଖୋଲା ଖୋଲି କରିଦେଲା। ଖୋଲା ଖୋଲି କରିଦେଇକିନା, ସେ ତ ITI ପାଠ ପଢିଛି, ସେ ସବୁ କିଛି ଜାଣିଛି। ଆଉ ଲାଇଟ୍ ଠାରୁ ନେଇକିନା, ଇଲେକ୍ଟ୍ରିକ୍ ଜିନିଷ ଠାରୁ ନେଇକିନା ଟ୍ୟୁବୱେଲ ପର୍ଯ୍ୟନ୍ତ ସବୁ କିଛି ଜାଣିଛି। ଆଉ ଖୋଲିକିନା ଭଲସେ ପୁରା ଫିଟିଙ୍ଗ ଫାଟିଙ୍ଗ ପୁରା କରେଇଦେଲା। ମତେ ତ ଲାଗୁନଥିଲା ଯେ ଇଏ ଟ୍ୟୁବୱେଲ ଚାଲିବ ବୋଲି। ଆଉ ଦେଖିଲା ବେଳକୁ ସତରେ ପାଣି ପୁରା ମହାନଦୀ ପାଣି ଭଳିଆ ପୁରା ଗଜ ଗଜ ହେଇ ବାହାରିଲା। ଆଉ ଏମିତି କାହିଁ ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।